ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଲା ଗୁରୁବାର। ତ ଏବେ ପୂଜାପତ୍ର ମୋର ସବୁ ସରିଗଲାଣି ଆଉ ଟାଇମ୍ ଆସି 10:30, ମାନେ 10ଟା 35 କି 40 ହେବ। ତ କାମ ସବୁ ପ୍ରାୟ ସରିଯାଇଛି, ଏବେ ରୋଷେଇ କାମରେ ଲାଗିବା। ଆଉ ଏଠି ମୋର ଠାକୁରଙ୍କର ବି ପୂଜାପତ୍ର ସରିଯାଇଛି। ଆଉ ଆଜି ବାପା ମା ଆସିବେ, ମାନେ ଶାଶୁ ଶ୍ୱଶୁର ଆସିବେ। ମୋ ମା ଆସିଛନ୍ତି ଡକ୍ଟରଙ୍କ ପାଖକୁ, ତ ଡକ୍ଟର ଦେଖି ସାରିକି ତାପରେ ଆସିବେ। ଆସିସାରିଲେଣି ଅଲରେଡ଼ି ସେମାନେ। ଆଉ ମୁଁ ମୋର ଏବେ କାମ ଷ୍ଟାର୍ଟ କରିଦେବି ରୋଷେଇ, କାହିଁକିନା ବାପା ଖାଇକି ପୁଣି କ୍ୟାଣ୍ଟିନ୍ ଯିବେ। କ୍ୟାଣ୍ଟିନ୍ରୁ ମାନେ କିଛି ଜିନିଷପତ୍ର ଆସିବାର ଅଛି, ତ ଯିବେ। ତାଙ୍କର ଯେହେତୁ ଟାଇମ୍ ହେଇଗଲାଣି ଏବେ କ୍ୟାଣ୍ଟିନ୍ ଯିବାର ଟାଇମ୍, ତ ସେ ଏବେ କ୍ୟାଣ୍ଟିନ୍ ଯିବେ। ଆଉ ତ ଚାଲନ୍ତୁ, ଆଜି ଆଉ କ'ଣ ସବୁ ହେଉଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗୁଥାଏ, ତାହେଲେ ନିହାତି କମେଣ୍ଟ କରି ଜଣାଇବେ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କ ପାଖକୁ ସେୟାର କରିବେ। ତ ଚାଲନ୍ତୁ, କ'ଣ ସବୁ ହେଉଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ହଜବେଣ୍ଡ ବି ଏବେ ତାଙ୍କ କାମରେ ବାହାରିଗଲେ, ତ ଆଜି ସେ ଆସିବା ପାଇଁ ବହୁତ ଟାଇମ୍, ମାନେ ପ୍ରାୟ ରାତି ହିଁ ହେବ। ଆଉ ଆଜି ଲଞ୍ଚ କରିବା ପାଇଁ ସେ ଆଉ ଆଜି ଆସିବେନି।
ତାପରେ ମୁଁ ମୋ କାମରେ ଲାଗି ଯାଇଥିଲି। ତ ବାସନ ସବୁ ଧୁଆଧୁଇ କରିଥିଲି, ତାକୁ ଜାଗା ଧରି ରଖିନେଇଥିଲି। ତାପରେ ରୋଷେଇ କରିବାରେ ଆସିଥିଲି। ତ ଏବେ ପୋଟଳ ତରକାରୀ ବନେଇବି ବୋଲି ଭାବିଛି। ତ ପୋଟଳକୁ କାଟିକି ରଖିଥିଲି, ଫ୍ରିଜରେ ଡବାରେ ରଖିଦେଇଥିଲି କାଟିକି ରାତିରେ। ଆଉ ତ ସେଇଟା ସକାଳୁ ପୋଟଳଟା ବାହାର କରିକି ତାକୁ ଏବେ ତେଲରେ ଭାଜି ନେବି। ତାପରେ ପୋଟଳ ତରକାରୀ ବନେଇବି। ତ ଏପଟ ସାଇଡ଼୍ରେ ଗୋଟେ ଆଳୁ, ମାନେ ଆଳୁ ସିଝେଇବା ପାଇଁ ବସେଇ ଦେଇଛି। ତ ଏବେ ଏମିତି ସବୁ ଚାଲିଛି। ତ ପୋଟଳ ଆଜି ଭାଜି ନେବି, ତାପରେ ଆଳୁ ସିଝେଇବା ପାଇଁ ବି ସାରିଦେବି। ତାପରେ ଏଠି ମସଲା ଡବାରେ ସବୁ ମସଲା ବି ସରିଯାଇଥିଲା। ମସଲା ମତଲବ ଲୁଣ, ହଳଦୀ, ଯାହା ବି ଯେଟା ନିହାତି ଦରକାର, ତ ସେସବୁ, ତ ସେଗୁଡ଼ା ସବୁ ଡବାକୁ ବାହାର କଲି। ତାପରେ ରୋଷେଇରେ ଝଟପଟ କରି ଲାଗି ପଡ଼ିଲି, କାହିଁକିନା ଭାରି ଗରମ ବି ହେଉଛି ଆଜି। ତାପରେ ଏବେ ଝିଅକୁ ଆସିଥିଲି, ଏଠି ଟିକେ ତାକୁ ଜୁସ୍ ଦେଇ ଦେଇଥିଲି। ଜୁସ୍ ମତଲବ ରୁଆବଜା ହିଁ ଦେଇ ଦେଇଥିଲି। ଆଉ ସିଏ ଏଠି ତାର ଏଠି ସାଇଡ଼୍ରେ ସାଇଡ଼୍ ଘର ଜଣେ କୁନି ଝିଅ ଅଛନ୍ତି, ତ ତାଙ୍କ ସାଙ୍ଗରେ ଏଠି ବସିକି ସେମାନେ କଥାବାର୍ତ୍ତା ହୁଅନ୍ତି। ଏଠି ମୁଁ ତାକୁ ଟିକେ ଜୁସ୍ ଆଣିକି ଦେଇଦେଉଛି। ସେ ବସିକି ରେଡ଼ି ହେଲା ପରେ ତାପରେ ଯାଇକି ପିଇବ ଆରାମସେ। ତାକୁ ବହୁତ ଭଲ ଲାଗେ, ତାର ଏଇଟା ଭାରି ପସନ୍ଦ। ତ ତାକୁ ଏଠି ଏବେ ରୁଆବଜା ଦେଇଦେଲି, ସେ ଏବେ ପିଇବାରେ ଲାଗିଯାଇଛି। ତ ଏଇଠି ଏପଟ ଝରକାରୁ ସେପଟ ତାଙ୍କ ଘର ଝରକାରୁ ସେମାନେ ମାନେ କଥା ହୁଅନ୍ତି। ଆଉ ସେଇଠି ହିଁ ତାର ଟାଇମ୍ ଚାଲିଯାଏ ଯେ ଛୁଟି ଟାଇମ୍ ଯେତିକ ସେତିକରେ ହିଁ ତାର ସେଇଠି ସରିଯାଏ କଥାବାର୍ତ୍ତାରେ। ଆଉ ତାପରେ ମୁଁ ମୋର ରୋଷେଇ କରିବାରେ ଆସିଲି, ତାକୁ ଦେଇ ଆସିଲି ଜୁସ୍। ବାପା ମା ବି ଆସିବା କଥା, ତ ବାପା ମା ବି ଆସିସାରିଲେଣି। ତାପରେ ଏଠି ବୋଇତାଳୁ ଫୁଲ ନେଇକି ଆସିଥିଲେ, ତ ବୋଇତାଳୁ ଫୁଲ ଟିକେ ଭାଜି ଦେଉଛି ଚୁନା ପିଆଜ ଦେଇକି ଏମିତି। ଆଉ ତ ସେଇଟା ହେଉଛି ହଜବେଣ୍ଡଙ୍କର ତ ଭାରି ପସନ୍ଦ, ମାଆଙ୍କର ବି ପସନ୍ଦ। ଆମ ଘରେ ପ୍ରାୟ ସମସ୍ତେ ବୋଇତାଳୁ ଫୁଲ ପରଟା ଖାଇବା ପାଇଁ ଭଲ ପାଆନ୍ତି। ଆଉ ତ ସେଇ ଜିନିଷଟାକୁ କେହି ନା କରନ୍ତିନି, ଆଉ ସେଇଟା ସମସ୍ତଙ୍କର ଭାରି ପସନ୍ଦ। ତ ସେଇଟା ତ ବୋଇତାଳୁ ଫୁଲ ଭଜାଟା ମୁଁ ମାନେ ଏଠି କରିନେଇଛି। ପୋଟଳ ତରକାରୀ ବନେଇ ସାରିଲିଣି, ଡାଲି ବି ବନେଇ ଦେଇଛି। ଆଉ ବେଶୀ କିଛି ଗରମ ଯୋଗୁଁ କିଛି ବନେଇବା ପାଇଁ ଇଚ୍ଛା ହେଲାନି, କାହିଁକିନା ବାପା କ୍ୟାଣ୍ଟିନ୍ ଯିବେ ଯେହେତୁ ଶୀଘ୍ର ଟିକେ ଖାଇକି ଯିବେ, ସେଥିପାଇଁକି ରୋଷେଇବାସ ଜଲ୍ଦି ଟିକେ ଆଜି ସାରି ଦେଇଥିଲି। ତାପରେ ବାପା ମା ମାନେ ଆମେ ତ ରେଷ୍ଟ ନେଇସାରିଥିଲୁ। ବାପା ଯାଇଥିଲେ କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ରୁ ଆସିସାରିବା ପରେ ଜିନିଷ ସବୁ ଯାହା ନେଇକି ଆସିଥିଲେ, ଝିଅ ଦେଖିକି ଭାରି ଖୁସି ଯେ ମୁଁ ସବୁ ଜିନିଷ ଗୁଡ଼ାକ ବାହାର କରିବି। ଯାହା ବି ହଉ, ତ ସେ ତାର ଦେଖିକି ଖୁସି ହେଇଛି। ଡାଡ଼ି ତା ପାଇଁକି ଗୋଟେ ବାଦାମ ସେକ୍ ଆଣିଥିଲେ, ତ ସେ ସେଇଟା ତାର ପିଇଲେ। ତା ଭିତରେ ମୁଁ ଏଠି ଚା ବନେଇ ଦେଇଥିଲି। ଆଉ ତ ସେ ତାଙ୍କର
ବାପା ତ ସବୁ ପଳେଇଲେଣି। ଆଉ ଏବେ ଆମେ ମାନେ ମୁଁ ଝିଅ ଯାଇଛି ଖୁଡ଼ିଙ୍କ ଘରକୁ, ଆଉ ମୁଁ ଯାଉଛି ଛାତ ଉପରକୁ ପାଣି ଦେବା ପାଇଁକି। ତ ପାଣି ଦେଇ ଆସି ସାରେ ତାପରେ ଆଉ କ'ଣ।
ଏବେ ଟିକେ ମାନେ ମୁଁ ଗଛ ଗୁଡ଼ାକର ଭଲସେ ଏବେ ଯତ୍ନ ନେଇପାରୁନାହିଁ, କାହିଁକିନା ମୋତେ ଟିକେ ଟାଇମ୍ ହେଉନି ଏବେ। ଆଉ ଏବେ ଗଛ ଗୁଡ଼ାକର ପାଣି ଦେବା ମୋର ସରିଗଲା। ତ ଏମିତି ହିଁ ପାଗ ଥିଲା ଯେମିତି ବହୁତ ଭଲ ଲାଗୁଥିଲା, ଏଠୁ ଯିବା ପାଇଁ ଇଚ୍ଛା ହେଉନଥିଲା।
ବସିବା ପାଇଁ ତ ଭଲ ଲାଗେ। ତାପରେ ସନ୍ଧ୍ୟାରେ ବାହାରି ଯାଇଥିଲୁ, ଝିଅ ତା ସାଙ୍ଗର ହେଉଛି ବର୍ଥଡ଼େ ଥିଲା, ତ ସେଠି ଯାଇ ପହଞ୍ଚିଥିଲୁ। ଆଜି ଯେହେତୁ ହଜବେଣ୍ଡ ନାହାନ୍ତି, ତ ଝିଅର, ମୋର ଆଉ ମୋ ଦିଅର ଯେଉଁ ଅଛନ୍ତି ତାଙ୍କୁ, ଆମେ ତିନି ଜଣ ଯାଇଥିଲୁ। ଯାଇକି ସେଠି ତାଙ୍କର କେକ୍ କଟିଂ ହେଲା। ତାପରେ ଖାଇ ପିଇକି ଘରକୁ ରିଟର୍ଣ୍ଣ କଲୁ। ଏମିତି ହିଁ ଆଜିର ଭିଡ଼ିଓ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।